ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କୁ ରକ୍ତର ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ୟୁନାଇଟେଡ୍ ପ୍ରେସ୍ କ୍ଲବ ଓ ଅନ୍ୟ ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାସ୍ଥିତ ସିମୁଳିଆ ଆଇଟିଆଇ ପରିସରରେ ରେଳ ଦୁର୍ଘଟଣାରେ ଆହତମାନଙ୍କୁ ରକ୍ତଦାନ ନିମନ୍ତେ ୟୁନାଇଟେଡ୍ ପ୍ରେସ୍ କ୍ଲବ, ସିମୁଳିଆ ବିଜେପି ଓ ହେଲପିଂ ହ୍ୟାଣ୍ଡ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବନେତା ନୀଳମାଧବ ପଣ୍ଡା, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ଭାରତୀ ମଲ୍ଲିକ, ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ସନ୍ତୋଷ କୁମାର ସାହୁ, ସିମୁଳିଆ ଆଇଟିଆଇ ଓ ଡକ୍ଟର ଆମ୍ବେଦକର ଆଇନ ବିଦ୍ୟାଳୟର ପ୍ରତିଷ୍ଠାତା ଅମିତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଏହି ଶିବିରକୁ କଟକ ଡାକ୍ତରୀ ଦଳ ଦ୍ୱାରା ଆଶାତୀତ ଭାବରେ 212 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସମ୍ପାଦକ ସୁମୁଖ କୁମାର ମହାନ୍ତି, ଉପସଭାପତି ଭଗବାନ ବେହେରା, କୋଷାଧ୍ୟକ୍ଷ ସୁକାନ୍ତ କୁମାର ନାୟକ, ୟୁନାଇଟେଡ୍ ପ୍ରେସ୍ କ୍ଲବର ସଭାପତି ଦେବେନ୍ଦ୍ର କୁମାର ନାୟକ, ସମ୍ପାଦକ କମଳଶ୍ରୀ ମହାନ୍ତି, ସାମ୍ବାଦିକ କୃଷ୍ଣଚନ୍ଦ୍ର ଭୂୟାଁ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ରାଜକିଶୋର ମଲ୍ଲିକ, ଅକ୍ଷୟ କୁମାର ଜେନା, ସୁଶାନ୍ତ ନାୟକ, ନିରଞ୍ଜନ ବେହେରା, ଆନନ୍ଦ ବେହେରା, ମାର୍କୋଣା ପଞ୍ଚାୟତ ସରପଞ୍ଚ କମଳାକାନ୍ତ ନାୟକ, ଜାମଝାଡ଼ି ସରପଞ୍ଚ ସନ୍ତୋଷ ସେଠୀ, ବାଉରିପଦା ପଞ୍ଚାୟତ ସରପଞ୍ଚ ଧରଣୀଧର ନାୟକ, ଆନନ୍ଦପୁର ସରପଞ୍ଚ ଗଣେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ହରିଶଙ୍କର ନାୟକଙ୍କ ସମେତ ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧି ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ବାଲେଶ୍ୱରବାସୀ ବରାବର ମହାନ କାମ କରି ଆସିଛନ୍ତି। ଏଥର କୋଭିଡ଼ ସମୟରେ ବି ବଡ଼ ମହାନ କାମ କରିଛନ୍ତି। ରେଳ ଆକ୍ସିଡେଣ୍ଟ ବେଳେ ବି ହଜାର ଯୁବକ ଲାଇନରେ ଛିଡ଼ା ହେଇଥିଲେ ସେ ଗରମରେ ରକ୍ତ ଦେବା ପାଇଁ। ତାଙ୍କୁ କେହି ଡାକିନି, ଆବଶ୍ୟକତା ଅନୁଭବ କରି ନିଜେ ଆସି ଛିଡ଼ା ହେଇଥିଲେ। ଆଜି ବି ଏଠି ଯେଉଁମାନେ ଅଛନ୍ତି, ବୁଧୁ ଭାଇ, ଅଣୁ ମାଧବ, ନୀଳମାଧବ, ଏ ସମସ୍ତ ନେତୃତ୍ୱରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା, ସମିତି ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତ ସହଯୋଗରେ ଏଠି ଯେପରି ଭାବରେ ବିରାଟ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, 400 ପାଖାପାଖି ହେବ ବୋଲି ଆଜି ଆଶା କରାଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଇଏ ଗୋଟେ ବହୁତ ବଡ଼ ପୁଣ୍ୟ କାର୍ଯ୍ୟ। ରକ୍ତଦାନ ଦ୍ୱାରା ଜଣଙ୍କର ଜୀବନ ଦାନ କରାଯାଇପାରେ। ରକ୍ତର ବିକଳ୍ପ ଆଜି ବିଜ୍ଞାନ ପାଖରେ ପହଞ୍ଚି ନାହିଁ। ସେ ଦୃଷ୍ଟିରୁ ଯେଉଁମାନେ ରକ୍ତ ଦେଇକରି ଅନ୍ୟର ପ୍ରାଣ ବଞ୍ଚାଇବା ପାଇଁ ଗୋଟାଏ ଆତୁର ହେଇକି ଆସିଛନ୍ତି, ଏ ସମସ୍ତଙ୍କ ଉପରେ ପରମାତ୍ମାଙ୍କ କଲ୍ୟାଣ ଆଶୀର୍ବାଦ ବର୍ଷିତ। ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କ ଉପରେ ପରମେଶ୍ୱରଙ୍କ କୃପା ବର୍ଷିତ। ବାଲେଶ୍ୱରବାସୀ ବରାବର ମହାନ କାମ କରି ଆସିଛନ୍ତି। ଏଥର କୋଭିଡ଼ ସମୟରେ ବି ବଡ଼ ମହାନ କାମ କରିଛନ୍ତି। ରେଳ ଆକ୍ସିଡେଣ୍ଟ ବେଳେ ବି ହଜାର ଯୁବକ ଲାଇନରେ ଛିଡ଼ା ହେଇଥିଲେ ସେ ଗରମରେ ରକ୍ତ ଦେବା ପାଇଁ। ତାଙ୍କୁ କେହି ଡାକିନି, ଆବଶ୍ୟକତା ଅନୁଭବ କରି ନିଜେ ଆସି ଛିଡ଼ା ହେଇଥିଲେ। ଆଜି ବି ଏଠି ଯେଉଁମାନେ ଅଛନ୍ତି, ବୁଧୁ ଭାଇ, ଅଣୁ ମାଧବ, ନୀଳମାଧବ, ଏ ସମସ୍ତ ନେତୃତ୍ୱରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା, ସମିତି ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତ ସହଯୋଗରେ ଏଠି ଯେପରି ଭାବରେ ବିରାଟ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, 400 ପାଖାପାଖି ହେବ ବୋଲି ଆଜି ଆଶା କରାଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଇଏ ଗୋଟେ ବହୁତ ବଡ଼ ପୁଣ୍ୟ କାର୍ଯ୍ୟ। ରକ୍ତଦାନ ଦ୍ୱାରା ଜଣଙ୍କର ଜୀବନ ଦାନ କରାଯାଇପାରେ। ରକ୍ତର ବିକଳ୍ପ ଆଜି ବିଜ୍ଞାନ ପାଖରେ ପହଞ୍ଚି ନାହିଁ। ସେ ଦୃଷ୍ଟିରୁ ଯେଉଁମାନେ ରକ୍ତ ଦେଇକରି ଅନ୍ୟର ପ୍ରାଣ ବଞ୍ଚାଇବା ପାଇଁ ଗୋଟାଏ ଆତୁର ହେଇକି ଆସିଛନ୍ତି, ଏ ସମସ୍ତଙ୍କ ଉପରେ ପରମାତ୍ମାଙ୍କ କଲ୍ୟାଣ ଆଶୀର୍ବାଦ ବର୍ଷିତ। ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କ ଉପରେ।